ସେ କାମ ଏବେ ଏଇଠି ଆମର ଆଜି ଗୁରୁବାର ଯେହେତୁ ଫୁଲ ତୋଳା ହବ। ମାମନ, ଫୁଲ ତୋଳି ଦେ।
ଚନ୍ଦ୍ର ମନ୍ଦାର ନାଲି ଫୁଲ।
ନା, ତୁ ଫୁଲ ତୋଳୁ, ଏଇ ଫୁଲଟା ତୋଳୁ ଆଗେ, ମନ୍ଦାର ତୋଳୁ, ମନ୍ଦାର ଫୁଲ ତୋଳି ପକା, ପୂଜା ହବ ଠାକୁର। ଆଉ ଏଠି ମାମୁନି ଯାଇକି ଫୁଲ ତୋଳୁ। ଆଉ ଆଜି ଆମ ଗଛରେ ଗୋଟିଏ ଫୁଲ ଫୁଟିଛି, ଆପଣଙ୍କ ସହିତ ସେୟାର କରିବି। ଗୋଟାଏ ଗଛରେ ଦୁଇଟା ଫୁଲ, ଦେଖିବେ, ଦୁଇଟା କଲର୍ ଫୁଲ। ମାମୁନ ର, ତୋଳିବୁନୁ, ଗୋଟେ ଥମ୍ବନେଲ୍ ଫଟୋ ଉଠାହବ। ଏଇ ଦେଖନ୍ତୁ, ଚାଲ ତଳକୁ ଚାଲ। ଏଇଠି ଆମ ମାମୁନ ଡେଇଁକି ପଳେଇଲାଣି ତଳକୁ।
ଏଇ ଦେଖନ୍ତୁ, ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇଟା ନାଲି ଆଉ ଏଇଟା ଚନ୍ଦନ, କିନ୍ତୁ ଗୋଟାଏ ଡାଳିରେ।
କିନ୍ତୁ ଗୋଟେ
ଦେଖିଲୁ ମାମୁନ, ଗୋଟେ ଡାଳିରେ।
ସେ ଭାବୁଥିବେ ଆମେ ମିଛୁଟା କହୁଛୁ।
ସେ ଡାଳିଟା ଦେଖା ନା, ସେ ଦେଖାଉନି ବା, ଭଲିକି ଦେଖା।
ଦେଖୁନା।
ହଁ, ର, ଏଇଟା ଛାଡ଼େ, ଏଇଟା ଛାଡ଼େ, ଏଇଟା ଧ ତୁ, ଏଇଟା ଧ। ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟାଏ ଡାଳି। ଦେଖନ୍ତୁ, ଏଇଟା ଗୋଟେ ଡାଳି, ଦେଖନ୍ତୁ, ଗୋଟେ ଡାଳି। ଏଇ ଡାଳିରେ ଦେଖନ୍ତୁ ଗୋଟେ ଫୁଲ, ଦେଖନ୍ତୁ ଏଇଠି ଫୁଟିଛି। ପୁଣି ସେଇ ଡାଳିରେ ଦେଖନ୍ତୁ ଫୁଟିଛି ନାଲି। ଚମତ୍କାରୀ ଫୁଲ ଆମ ବାଡ଼ିରେ ଆଜି ଫୁଟିଛି। ମାନେ ନା, ଗୋଟେ ଗଛରେ ଦୁଇ ପ୍ରକାର ଫୁଲ, ଦେଖନ୍ତୁ, ଦୁଇ ପ୍ରକାର ଫୁଲ।
ଆମର ହେଲା ଏ ଯୋଉ ଠାକୁର ଗଛ।
ଆଉ ମାମୁନି କହିଲାଣି ଠାକୁର ଗଛ। କ'ଣ କହୁଛୁ?
ଠାକୁର ଗଛ, ଠାକୁର ଗଛ ଆମର।
ଠାକୁର ଗଛ। ଆଉ ଫୁଲ ଫୁଟିଛି। ଛିଡ଼ା ନା, ଛିଡ଼ା ନା, ଛିଡ଼ା ନା। ଫୁଲ ଫୁଟିଛି ଆମ ବାଡ଼ିରେ, ଦେଖନ୍ତୁ ଗଛ। ଆଉ ଏବେ ମାମୁନ ତାର ଆସିକି ଛିଡ଼ା ହେଇଛି, ଦେଖନ୍ତୁ, ସେ ଫୁଲଟା ତୋଳି ଆଣେ। ଆମର ଆଜି ପୁରା ଦୁଇ ପ୍ରକାର ଫୁଲ ଫୁଟିଛି, ଆମେ ଦେଖିକି ପୁରା ଖୁସି ହେଇଗଲୁ। ଆଜି ଆମ ମାମୁନି ବି ଭାରି ଖୁସି। ଦେଖନ୍ତୁ, ସେ ଫୁଲକୁ ତୋଳୁଛି। କ'ଣ ଜୁଆର ହଉଛୁ?
ଠାକୁର ଫୁଲ।
ଠାକୁର ଫୁଲ। ଆଉ ମାମୁନ ଆଜି ଦେଖନ୍ତୁ, ଦୁଇ ପ୍ରକାର ଫୁଲ ଆଜି ଆମ ଗଛରେ ଫୁଟିଥିଲା, ତୋଳୁଛି ଦେଖନ୍ତୁ।
ଛିଡ଼େଇ ହଉନି।
ଆଉ
ମନା କରୁଛନ୍ତି।
ଚମତ୍କାରୀ ଫୁଲ ଆଜି ଆମର ଆମ ବାଡ଼ିରେ ଆଜି ଫୁଟିଛି, ଦେଖନ୍ତୁ। ନା ଦେଖାନି ଚନ୍ଦନ ମନ୍ଦାରଟା। ଦେଖନ୍ତୁ, ଚନ୍ଦନ ମନ୍ଦାର ଆମ ବାଡ଼ିରେ ଫୁଟିଥିଲା, ଗୋଟାଏ ଗଛ, ଗୋଟାଏ ଗଛ, କିନ୍ତୁ ତା ଦେହରେ ଦେଖନ୍ତୁ ଦୁଇ ପ୍ରକାର ଫୁଲ ଫୁଟିଛି। ମାନେ ଗୋଟେ ଚନ୍ଦନ ମନ୍ଦାର ଫୁଲ ଆଉ ଗୋଟେ ଏଇ ମନ୍ଦାର ଫୁଲ। ଦେଖନ୍ତୁ, ଦୁଇ ପ୍ରକାର ମନ୍ଦାର ଫୁଲ ଫୁଟିଛି। ମାନେ ଆମ ବାଡ଼ିରେ ଆଜି ମାନେ ଆଶ୍ଚର୍ଯ୍ୟ କଥା, ଦୁଇ ପ୍ରକାର। ଆମେ କିନ୍ତୁ କେବେ ଦେଖିନଥିଲୁ। କହନ୍ତି ଲୋକ ଗୋଟେ ଗଛରେ କଲିମ କରି ଲଗେଇଲେ ଫୁଟେ, କିନ୍ତୁ ଆମେ କିଛି କଲିମ ଫଲିମ କିଛି କରିନଥିଲୁ। କିନ୍ତୁ ସେ ଛାଁ ଛାଁ ସେ ଫୁଲ ଫୁଟିଛି। କି ସୁନ୍ଦର ଫୁଲ ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଛି। ଆଉ ଡୁଗୁ, ଆମ ବାଡ଼ିରେ ନୁହଁ, ଗୋଟାଏ ଗଛରେ ଦୁଇଟା ଫୁଲ ଫୁଟିଥିଲା, ଦେଖ ଦେଖ, ଗୋଟେ। ହଁ ବା, ଗୋଟେ ଗଛରେ ଦୁଇଟା ଫୁଲ ଫୁଟିଛି।
ସମସ୍ତେ ଆଶ୍ଚର୍ଯ୍ୟ।
ଗୋଟାଏ ଗଛ ଆମର ଦୁଇଟା ଫୁଲ ଫୁଟିଛି। ହଁ, ସେ ଏପଟେ ନାଲି ଫୁଟିଥିଲା, ଆଉ ଏତେ ଉପରକୁ ବହୁତ ଫୁଲ ରହିଲା ବା, ତୋଳୁନୁ। ଡୁଗୁ, ଗୋଟେ ଇଏ ଆଣିଲୁ, ଆଣିବୁ ଆଖୁ ଗୋଟେ ସେପଟରୁ କାଟିକି ଆଣିବା, ଯା ଆଣିଯା। ଆମ ବାଡ଼ିରେ ଆଖୁ ବି ହେଇଛି। ଆଉ ଦେଖନ୍ତୁ, ସେଇ ଫୁଲ ତୋଳିବି ବୋଲି ଆସିକି ଆପଣଙ୍କ ସହିତ ସେୟାର କରିବି ବୋଲି ଆସିଥିଲି ବାଡ଼ି ପଟକୁ। ଏଇଠି ଦେଖନ୍ତୁ, ଧାନ ପୁରା ସବୁ କଟା ହେଇକି ପଳେଇଲାଣି। ଆଉ ସେଇଠି ଗୋଟେ ପେନ୍ତରା ମରା ହେଇଛି, ଗଦା ହେଇତ। ଏଇଠି ଗୋଟେ ଗଦା ମରା ହେଇଛି, ଏଇଠି କେବଳ ଅଛି, ନହେଲେ ସରିଗଲାଣି ଧାନ କଟା। ଆଉ ଏଇ ବାଡ଼ି ପଟକୁ ଆମେ ଏବେ ଆସିଥିଲୁ। ଆଖୁ ଗଛ ଦେଖନ୍ତୁ ଆମର କେତେ ହେଇଛି। ଏଇଠି ହେଇଛି ଆମର ଆଖୁ, ଆଉ ବି ପୁରା ପାକଳ ହେଇଗଲାଣି। ସେଥିରୁ ଗୋଟେ ଦୁଇଟା ତୋଳି ନେଇଯିବା, କାହିଁକିନା ନହେଲେ ପୁରା ଇଏ ହେଇଯିବ, ଆଉ ଖାଇ ହେବନି, ନଷ୍ଟ ହେଇଯିବ। ଏଇ ଦେଖନ୍ତୁ, ହେଇଛି ଆମର ଆଖୁ। ଆଉ ଆମ ବାଡ଼ି ପଟରେ ଏଠି ଗଛ ସବୁ ହେଇଛି, ଫୁଲ ଗଛ ହେରିକା। ଆଉ ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଧି ହେଇ ସେଠି ପଡ଼ିଛି, ଦେଖୁଥିବେ। ଏଇଠି ପଡ଼ିଛି ଗୋଟେ କଦଳୀ କାନ୍ଧି। ଆଉ ସକାଳ ଟାଇମ୍ଟା ଟିକେ ସୂର୍ଯ୍ୟ ଉଦୟ ହେଇଯାଇଛି, ସେଥିପାଇଁ ପାଉଁଶିଆ ପାଉଁଶିଆ ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ଆଖୁ ଗଛ ଗୋଟେ ହେଇଛି ଆମର, ସେଇଟା ଗୋଟେ କାଟିକି ଆଜି ନେବୁ। ଆଖୁ ଗୋଟେ କାଟିକି ନେବି ବୋଲି ପିଲାଙ୍କୁ ଡାକୁଛି, ସେମାନେ ଆସୁନାହାନ୍ତି। ଆରେ ନବ, ଆରେ ଡୁଗୁ, ମାମୁନି, ଆଖୁ କ'ଣ କାଟିବ? ଓ, ସେଇପଟେ ଦେଇକି ଆସ, ଏପଟେ ଇଏ ଅଛି।
ସେପଟେ ବି ଆଖୁ ଅଛି।
ନା, ହେପଟେ ହେଇନି। ଦିଦି କହିନି, ମୁଁ କହିଲି ଏପଟେ ଆସେ।
ଏପଟେ ଯୋଉ ହଗି ପକେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ।
ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆପଣମାନେ ସପୋର୍ଟ କରୁଛନ୍ତି ମୋର ଚ୍ୟାନେଲକୁ, ସେଥିପାଇଁ 1K subscriber ଆଜି ମୋର ପୁରା ହେଇଛି। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆପଣମାନେ ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ। ଆଉ ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର, ଆପଣଙ୍କ ସପୋର୍ଟ ଆଉ ସାହାଯ୍ୟ ସହଯୋଗ ମୁଁ ଆଶା କରୁଛି, କାହିଁକିନା ମୋ ଭିଡ଼ିଓଟି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନି। ଆପଣମାନଙ୍କ ସାହାଯ୍ୟ ସହଯୋଗ ଆଶା କରୁଛି। ମୁଁ ଭ୍ଲଗ୍ଟି ବନାଉଛି ଗାଁରୁ ଆଉ ଭିଲେଜ୍ ଭ୍ଲଗ୍ ମୋର। ଆଶା କରୁଛି ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ମିଳିବ। ତାହେଲେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଖାସ୍ କଥା ହେଉଛି ଆଜି ଆମ ଗଛ, ଗୋଟେ ଗଛ ଅଛି ଆମର, ଚାଲନ୍ତୁ ଦେଖିବେ ସେ ଗଛରେ କେମିତି ଦୁଇ ପ୍ରକାର ଫୁଲ ଫୁଟିଛି, ସେଇଟା ଆଜି ସେୟାର କରିବି। ଆଉ ପଖାଳ ଖାଇବାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଶୀତ ଦିନେ ଥଣ୍ଡା ଟାଇମ୍ରେ କେତେ ପଖାଳ ଖାଇବାର ଯେଉଁ ମଜା, ଆଉ ତା ଦେହରେ ପୁଣି ମାନେ ନୂଆ ଷ୍ଟାଇଲରେ ଗୋଟେ ଜିନିଷ ବନେଇକି ଆଜି ଆମର ଖାଆ ହେବ। ମାନେ ୟୁନିକ୍ ଷ୍ଟାଇଲରେ, ନୂଆ ତ ନୁହଁ, ମାନେ ସମସ୍ତେ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଏବେ ଟାଇମ୍ର ବେଶୀ କରି ଶୀତ ଦିନେ ସେଇଟା ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଆଗେ ଆମେ ଫୁଲ ହେରିକା ତୋଳିବା। ଫୁଲ ତୋଳି ସାରିକି ତାପରେ ଦେଖେଇବି କେମିତି ଆମର ଗଛରେ ଫୁଲ ଫୁଟିଛି ଦୁଇ ପ୍ରକାର, ଆଉ ତା ବାଦେ ଖାଇବା ରେସିପିଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏଇଠି ଦେଖନ୍ତୁ, କାକୁଡ଼ି ସାଲାଡ଼ ହେଇଗଲା ରେଡ଼ି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା, କାକୁଡ଼ି ଆଉ ଟମାଟୋ, ଆଉ ଏଇଠି ତ ଲେମ୍ବୁ ଦେଖୁଥିବେ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ ପଖାଳ ଆଜି ପୁରା ଖାଇବା ଉଡ଼ିବ। ଦେଖୁଥିବେ, ରେଡ଼ି ହେଇଗଲା। ଆଉ ଏବେ ଏଇଠି ଦେଖନ୍ତୁ, ଲାଉ ଫାଳେ ଆମର ଥୁଆ ହେଇଛି, ସେଇଟା କାଟିକି ମୁଁ ଏବେ ସନ୍ତୁଳା କରିବି। ଏଇଠି ବସେଇଦେଲି କଡ଼କା, କାହିଁକିନା ପଖାଳ ଖାଇବା ଆଗରୁ ଟିକେ ଭଜା କରିନେବି ବୋଲି ଭାବିଲି। ସେଥିପାଇଁ ଲାଉ କାଟି ଆଣିଛି, ଲାଉ ସନ୍ତୁଳା ହେବ। ଏବେ ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର ଆଉ ସବୁ ମସଲା ରେଡ଼ି କରିଦେଇଛି, ଲାଉ ସନ୍ତୁଳା କରିବି। ଏବେ ଯାଉଛି, ଏବେ ଲାଉ ସନ୍ତୁଳା ତାହେଲେ ଷ୍ଟାର୍ଟ କରିବି। ଏଇଠି ଆମର ହେଇଗଲାଣି ଲାଉ ସନ୍ତୁଳା। ଆଉ ମୁଁ ଟିକେ ଧନିଆ ପତ୍ର ବି ପକେଇ ଦେଇଛି, ଆଉ ଟିକେ ଧନିଆ ପତ୍ର ପକେଇବି। ଧନିଆ ପତ୍ର ପକେଇଦେଲେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲାଣି ଆମର ଲାଉ ସନ୍ତୁଳା। ଲାଉ ସନ୍ତୁଳା ହେଇଗଲା। ମୁଁ ଏଇଠି ପଖାଳ ବାଢ଼ିକି ନେଇ ଆସିଛି, ଦେଖନ୍ତୁ। ଆଉ ପଖାଳ ସାଲଡ଼ ଦେଖନ୍ତୁ, କାକୁଡ଼ି ହେରିକା ଯେଉଁ ସାଲଡ଼ କରିଥିଲି, ଆଉ ଏଇଠି ଲାଉ ସନ୍ତୁଳା ଆଉ ପଖାଳ ନେଇ ଆସିଛି। ଆଉ ଏବେ ଖାଇଦେବି। ଖାଇସାରିଲା ପରେ ଆମେ ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଉ ଆଗେ ଏବେ ଖାଇଦେବା, ପଖାଳ ଦୁଇଟା ଖାଇଦେବା ଆଗେ। ପଖାଳ ଟିକେ ଗରମ କରିଦେଇଥିଲି, କାହିଁକିନା ସକାଳ ଖାଇବାରେ ଏବେ ଥଣ୍ଡା ଟାଇମ୍, ଶୀତ ଟାଇମ୍, ସେଥିପାଇଁ ପଖାଳଟା ମୁଁ ଟିକେ ଗରମ କରିଦେଲି। ଗରମ କଲା ପରେ ନେଇ ଆସିଛି ଖାଇବା ପାଇଁ। ଶୀତ ଦିନେ ପଖାଳ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଶୀତ କିମ୍ବା ଖରା, କିନ୍ତୁ ପଖାଳ ଆମର ପ୍ରିୟ ଓଡ଼ିଆ ଖାଦ୍ୟ, ଆମର ପ୍ରିୟ ପଖାଳ। ପଖାଳ ଦୁଇଟା ନ ଖାଇଲେ ସକାଳୁ ଭଲ ଲାଗେ ନା। ଆଉ ଗାଧେଇ ପଡ଼ି ଆସି ଠାକୁର ପୂଜା କରି ପଖାଳ ଖାଇବା ପାଇଁ ମାନେ ମୁଁ ବାହାରି ପଡ଼ିଲି। ଆଉ ପଖାଳ ନ ଖାଇଲେ କ'ଣ ଭଲ ଲାଗିବ କି ଦିନ ସାରା? ଏବେ ତ ଖାଇବାକୁ ପଡ଼ିବ, ଆଉ ଭିଡ଼ିଓ ବନେଇ ହେବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋର ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଏଠି ଲାଉ ସନ୍ତୁଳାକୁ ପଖାଳ ଭାତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ହେଇଥିବ ବୋଲି ମୋର ଆଶା ବିଶ୍ୱାସ। ଆଉ ସକାଳୁ ସକାଳୁ ଏମିତି ଆପଣମାନଙ୍କ ଘରେ କରି ଖାଉଛନ୍ତି ନା ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ତାହେଲେ ଏବେ ଭିଡ଼ିଓଟି ରଖିବି। ଗୋଟେ ନୂଆ ଭ୍ଲଗ୍ ଆଉ ଗୋଟେ ନେକ୍ସଟ ଗୋଟେ ନୂଆ ଭ୍ଲଗ୍ ଆସିବ, ଆପଣଙ୍କ ସହିତ ସେୟାର କରିବି। ଏବେ ତାହେଲେ ରଖୁଛି।